ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ବହୁତ ବଡ଼ ଅପଡେଟ୍ଟି ଅଫିସିଆଲି ଆସିସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଜୟ କ୍ଲାସ୍ ରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଫାଷ୍ଟ ଜଣାଇ ଦିଆଯାଇଥିଲା ଯେ କି ଓଡ଼ିଶା ଫାୟାର ସର୍ଭିସରେ କୌଣସି ପ୍ରକାର SEBC କ୍ୟାଟାଗୋରୀକୁ 25ରୁ 30 ବର୍ଷର ଏଜ୍ ପିଲାମାନଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ମିଳିନାହିଁ। ବର୍ତ୍ତମାନ ବହୁତ ସାରା ଭିଡ଼ିଓ ଭାଇରାଲ ହେଲା ପରେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ନୋଟିସ୍ ଆସିସାରିଛି। SEBC category ମାନେ ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ଦେଇସାରିଛି। ଅଫିସିଆଲ ଲେଟର ମଧ୍ୟ ଦେଖେଇବି। ତା ପୂର୍ବରୁ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ନୋଟିସ୍ ବାହାରେ ମଧ୍ୟ ଆସିସାରିଛି। ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆପଣମାନଙ୍କୁ ମୁଁ ଜଣାଇଥିଲି ଏଜ୍ ରିଲାକ୍ସେସନ୍ ମିଳିନାହିଁ ଏବଂ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି। ବହୁତ ମାତ୍ରାରେ ମଧ୍ୟ ଭାଇରାଲ ହେଇଥିଲା। ଏବେ ମଧ୍ୟ ଆପଣମାନେ ଦେଖିପାରିବେ, ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ଆପଣଙ୍କୁ ମିଳିସାରିଛି। ଏଇଟା ଦେଖିପାରୁଥିବେ, notice age relaxation for candidate of SEBC category। ଏହାର ନୋଟିସ୍ଟି କ'ଣ ରହିଛି, ମୁଁ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଡେଟ୍ ରହିଛି, ଆଜିକା ଡେଟ୍ ରହିଛି, ଲେଟର ନମ୍ବର ରହିଛି, ନୋଟିସ୍ ରହିଛି। ସବଜେକ୍ଟ କ'ଣ ଦେଖିପାରୁଥିବେ, age relaxation for the candidate SEBC category applying against UR reserve vacancy। ଯେଉଁମାନେ ବି ଆପଣମାନଙ୍କର SEBC category ବିଲଙ୍ଗ କରୁଥିଲେ, ସେମାନେ ଆପ୍ଲାଏ କରିପାରୁନଥିଲେ UR ପାଇଁ। URରେ ଆପଣମାନଙ୍କର 25ରୁ 30 ବର୍ଷ ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ରହିଛି। କିନ୍ତୁ URରେ ଆପଣମାନଙ୍କର UR ଯଦି ଆପ୍ଲାଏ କରୁଛନ୍ତି, SEBC ପିଲା ନେଉନଥିଲା। ବର୍ତ୍ତମାନ ଆପଣମାନଙ୍କୁ ସେ ନୋଟିସ୍ ଦେଇଦେଇଛି କି SEBC ପିଲା ଆପଣମାନଙ୍କର ଅନରିଜର୍ଭରେ ଆପ୍ଲାଏ କରିପାରିବେ। ଡିଟେଲ୍ସରେ ଦେଖିପାରୁଥିବେ ଆପଣଙ୍କ ନୋଟିସ୍ଟି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ପଢ଼ି ଦେଉଛି ଏଠାରେ। Some SEBC candidate have brought to our notice that they are not able to apply against UR vacancy while availing 5 year age relaxation. To be avoid this difficulty, it has been order make necessary change to candidate portal allow SEBC candidate to avail 5 year age relaxation। ସେ କହୁଛି, ବର୍ତ୍ତମାନ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ SEBC ପିଲାମାନଙ୍କୁ 5 ବର୍ଷ ଥାଇକି ମଧ୍ୟ ସେ UR apply କରିପାରୁନଥିଲେ। ବର୍ତ୍ତମାନ ଆପଣଙ୍କର ପୋର୍ଟାଲକୁ ଚେଞ୍ଜ କରିକି, ପୋର୍ଟାଲରେ ବର୍ତ୍ତମାନ ଆପ୍ଲାଏକୁ ଚେଞ୍ଜ କରିକି ବର୍ତ୍ତମାନ SEBC ପିଲାମାନଙ୍କୁ 5 ଇୟର୍ ଏଇଠାରେ ମେନସନ୍ ରଖିଦେଇଛି, 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ତା ସହିତ ଆପଣମାନଙ୍କର ଲେଖିଛି, ଏଇଠାରେ ଦେଖିପାରୁଥିବେ, necessary change shall be made the application portal WEF, ଯେ କି ଆଜି ହିଁ ଚେଞ୍ଜ କରିଦିଆଯିବ ଆଜି ସୁଦ୍ଧା। ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖିପାରୁଥିବେ, ଆଜିକାଲି ସୁଦ୍ଧା ଆପଣଙ୍କ ଚେଞ୍ଜ ହେଇଯିବ। ଏବଂ ଯେଉଁମାନେ ବି ବର୍ତ୍ତମାନ 25ରୁ 30 ବର୍ଷ ପିଲାମାନେ ଅଛନ୍ତି, ଆପଣମାନଙ୍କର SEBC category apply କରିପାରୁନଥିଲେ, ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆପଣମାନଙ୍କ ମଧ୍ୟ ଦେଖିନିଅନ୍ତୁ, ଆପଣମାନଙ୍କ ଯେଉଁମାନେ ବି ଏଜ୍ ରିଲାକ୍ସେସନ୍ ପାଇନଥିଲେ, ବର୍ତ୍ତମାନ ପାଇଗଲେ। ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି। ଏଇ ଜୟ କ୍ଲାସ୍ ରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପ୍ରଥମେ ହିଁ ଆପଣମାନଙ୍କୁ ସୂଚନା ଦେଇଥିଲି କି SEBC category ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ମୁଁ ସେମାନଙ୍କୁ କହିଥିଲି ମଧ୍ୟ, 2-3 ଦିନ ୱେଟ୍ କରନ୍ତୁ, କିଛି ନା କିଛି ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଏବଂ ଆପଣମାନଙ୍କ କଥାରେ ଭିଡ଼ିଓ ମଧ୍ୟ ବହୁତ ମାତ୍ରା ଭାଇରାଲ ହେଲା, ଯାହାଫଳରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ, ନୋଟିସ୍ ମଧ୍ୟ ଅଫିସିଆଲି ଆସିସାରିଛି। ସିଗ୍ନେଚର ରହିଛି ଫାୟାରମ୍ୟାନଙ୍କର, ଆପଣମାନଙ୍କର ଦେଖିପାରୁଥିବେ, ବୋର୍ଡ଼ ଅଫ୍ ରିକମେଣ୍ଡରକୁ ନେଇକି SEBCରେ। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁମାନେ ବି SEBC category ବିଲଙ୍ଗ କରୁଛନ୍ତି, ସେମାନେ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବହୁତ ବଡ଼ ଅପଡେଟ୍ଟି ବର୍ତ୍ତମାନ ଆସିସାରିଛି, ଆପଣମାନେ ଚେକ୍ କରିନିଅନ୍ତୁ।